ହାଇ ପିଲାମାନେ, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, 19 ତାରିଖ ଠାରୁ ବା 19 ଜୁନ୍ରୁ ଆପଣଙ୍କର +3 ପାଇଁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି। ମାନେ ଆସନ୍ତା କାଲିଠାରୁ ଆପଣମାନେ +3 ପାଇଁ ଫର୍ମ ପକାଇ ପାରିବେ। ଯେତେବେଳେ ଆପଣ ଫର୍ମ ପକାଇବେ +3 ପାଇଁ, ସବୁଠୁ +3ରେ ମୁଖ୍ୟ କଥା ହୋଇଥାଏ ଅନର୍ସ। ଆପଣ ଜାଣିଥିବେ କି ନାହିଁ, ଅନର୍ସକୁ ନେଇକି ଆପଣଙ୍କର ଭବିଷ୍ୟତ ଡିପେଣ୍ଡ କରିଥାଏ, ଫ୍ୟୁଚର୍ ଡିପେଣ୍ଡ କରିଥାଏ। ଆପଣ ଅନର୍ସକୁ ନେଇକି ଆଗକୁ ବଢ଼ିବେ। ସେଥିପାଇଁ ଅନର୍ସ ସବୁବେଳେ ଚଏସ୍ କରିବେ କିପରି? ଆପଣମାନେ ଦେଖିଥିବେ, ପିଲାମାନେ ତାଙ୍କ ଫ୍ୟାମିଲି କଥାରେ ପଡ଼ି, ସାଙ୍ଗମାନଙ୍କ କଥାରେ ପଡ଼ି, ମୋ ସାଙ୍ଗ ସେ ଅନର୍ସ ନେଲା, ମୁଁ ସେ ଅନର୍ସ ନେଇଛି, ସେ ଭୁଲ କେବେ କରିବେ ନାହିଁ। ଅନର୍ସ କେମିତି ସିଲେକ୍ଟ କରିବେ? ପ୍ରଥମେ ଦେଖିବେ ଆପଣଙ୍କୁ କେଉଁ ସବଜେକ୍ଟଟି ଭଲ ଲାଗୁଛି, କେଉଁ ସବଜେକ୍ଟଟିକୁ ପଢ଼ିବାକୁ ଆପଣଙ୍କ ରୁଚି ଅଛି, କିମ୍ବା ଆପଣ +2ରେ କେଉଁ ସବଜେକ୍ଟରେ ଅଧିକ ମାର୍କ ରଖୁଛନ୍ତି, ସେଇଟା ଦେଖିଦେବେ। ଟୋଟାଲି ଆପଣ ସବୁ କିଛିକୁ ଦେଖିବେ, କେଉଁ ସବଜେକ୍ଟରେ ଭଲ ହେଉଛି, କେଉଁ ସବଜେକ୍ଟ ରୁଚି ଅଛି, ଆଉ କେଉଁ ଲାଇନ୍ରେ ଆପଣ ଯିବାକୁ ଚାହୁଁଛନ୍ତି। ସବୁ ଦେଖି ସାରିଲା ପରେ ଅନର୍ସ ସିଲେକ୍ଟ କରିବେ। ଆପଣଙ୍କୁ ସବୁ ଦେଖି ସାରିଲା ପରେ ଯେଉଁଟା କମ୍ଫର୍ଟେବୁଲ୍ ଲାଗିବ ଯେ କି ମୁଁ ଏଇ ଅନର୍ସ ନେଇ ପଢ଼ିଲେ ମୋର ଠିକ୍ଠାକ୍ ମାର୍କ ରହିବ, କିମ୍ବା ମୁଁ ଏଇ ଲାଇନ୍ରେ ଟିଚରସିପ୍ ନେବାକୁ ଚାହୁଁଛି, କିମ୍ବା ଏଇ ଲାଇନ୍ରେ ମୁଁ ଯିବାକୁ ଚାହୁଁଛି, ସେଇଆକୁ ଦେଖିକି ଅନର୍ସ ଚଏସ୍ କରିବେ। ଆଉ କୌଣସି କାହା କଥାରେ ପଢ଼ିକି ଆପଣ ଅନର୍ସ ସିଲେକ୍ଟ କରିବେ ନାହିଁ, କାରଣ ଅଧିକ ମାର୍କର ଏକ୍ଜାମ୍ ଆପଣ ଅନର୍ସ ପେପରରେ ହିଁ ଦେବେ। ଅନର୍ସ ପେପରରେ ବ୍ୟାକ୍ ଲାଗିଲେ ଆପଣ ଆଗକୁ ଆପଣଙ୍କର ଟିକେ ଅସୁବିଧା ହେବ। ସେଥିପାଇଁ ଅନର୍ସ ପେପରଟିକୁ ପୁରା ଭାବି ଚିନ୍ତି ଚଏସ୍ କରିବେ, ପଛରେ ଚେଞ୍ଜ କରିହେବ ନାହିଁ। ସେକେଣ୍ଡ କଥା ହେଉଛି ଇଲେକ୍ଟିଭ୍। ଇଲେକ୍ଟିଭ୍ କିପରି ଚଏସ୍ କରିବେ? ଆପଣଙ୍କ ଯେଉଁଠି ଯେଉଁ ସବଜେକ୍ଟଟି ଅଧିକ ଭଲ ହେଉଥିବ ବା ଫାଷ୍ଟ ଯେଉଁଥିରେ ଅଧିକ ନମ୍ବର ରହିଥିବ, ଆପଣ ସେଇଆକୁ ଅନର୍ସ ସବଜେକ୍ଟ ରୂପେ ଚଏସ୍ କରନ୍ତୁ। ତାପରେ ଆପଣଙ୍କ ଇଲେକ୍ଟିଭ୍ ଦୁଇଟି ସବଜେକ୍ଟ ଅଛି, ସେକେଣ୍ଡ ହାଏଷ୍ଟ ଯେଉଁଥିରେ ଆପଣଙ୍କ ନମ୍ବର ରହିଥିବ ସେଟାକୁ ଫାଷ୍ଟ ଇଲେକ୍ଟିଭ୍ ରଖନ୍ତୁ, ଯେଉଁଟା ଥାର୍ଡ଼ ହାଏଷ୍ଟ ରହିଥିବ ତାହାକୁ ଆପଣମାନେ ସେକେଣ୍ଡ ଇଲେକ୍ଟିଭ୍ ରୂପେ ରଖନ୍ତୁ। ତାପରେ କମ୍ପଲସରି ସବଜେକ୍ଟ ଥାଏ। କମ୍ପଲସରି ସବଜେକ୍ଟ ଆପଣଙ୍କୁ ଚଏସ୍ କରିବାକୁ ପଡ଼ିନଥାଏ, ୟୁନିଭର୍ସିଟି ତରଫରୁ ଥାଏ, ଗ୍ୟାରେଣ୍ଟେଡ଼ ସବଜେକ୍ଟଟି ଥାଏ। ଏଇଭଳି ଭାବରେ ଆପଣମାନେ ଅନର୍ସ ଆଉ ଇଲେକ୍ଟିଭ୍ ସବଜେକ୍ଟଟିକୁ ଚଏସ୍ କରନ୍ତୁ। କାହା କଥାରେ ପଢ଼ିକି, ସାଙ୍ଗମାନଙ୍କ କଥାରେ ପଢ଼ିକି ଆଡ଼ୁ ସାଡ଼ୁ ଇଲେକ୍ଟିଭ୍ ସବଜେକ୍ଟ ନିଅନ୍ତୁନି, ଯାହାଫଳରେ କି ଆପଣଙ୍କର ମାର୍କ କମିବ, ଆପଣଙ୍କର ବ୍ୟାକ୍ ଲାଗିବ, ପଛରେ ହଇରାଣ ହୋଇପାରନ୍ତି। ସେଥିପାଇଁ ଥଣ୍ଡା ମାଇଣ୍ଡରେ ଭାବନ୍ତୁ, ତାପରେ ଅନର୍ସଟିକୁ ଚଏସ୍ କରନ୍ତୁ। ଯଦି ଆପଣଙ୍କୁ ଅପଡ଼େଟ୍ଟି ପସନ୍ଦ ଆସିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।